ମାମଲାକୁ ରଫାଦଫା କରିବା ପାଇଁ ମୋଟା ଅଙ୍କର ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କୁଜଙ୍ଗ ଥାନା ଏସ୍ଆଇ। ମିଳିବନି ଆଉ ମିଳିବନି, ସେକାଳ ପଖାଳ ଆଉ ମିଳିବନି। ପୂର୍ବରୁ ନେଉଥିବା ଲାଞ୍ଚ ଏବେ ମୋହନ ସରକାରରେ ଚଳିବନି। ଖାକିରେ ଲାଗିଲା କଳଙ୍କର ଦାଗ। ମାମଲାକୁ ରଫାଦଫା କରିବା ପାଇଁ ମୋଟା ଅଙ୍କର ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ପୋଲିସ ବର୍ଦ୍ଦିର ଖଳନାୟକ ଏସ୍ଆଇ ବିବେକାନନ୍ଦ ସାହୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ଜଣେ କାର୍ଯ୍ୟରତ ଏସ୍ଆଇ ବିବେକାନନ୍ଦ ସାହୁ ଗତକାଲି ମୋଟା ଅଙ୍କର ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ କୁଜଙ୍ଗ ଥାନା ଅନ୍ତର୍ଗତ ବାଗୋଇ ଗ୍ରାମର ସରୋଜ କୁମାର ସାହୁଙ୍କ ଏକ ମାମଲାକୁ ରଫାଦଫା କରିବା ପାଇଁ ଏସ୍ଆଇ ବିବେକାନନ୍ଦ ସାହୁ 8000 ଟଙ୍କା ଲାଞ୍ଚ ନେଇ ସରୋଜ କୁମାର ସାହୁଙ୍କୁ ମାଗିଥିଲେ। ମାତ୍ର ସରୋଜ କୁଜଙ୍ଗ ଥାନା ପରିସରରେ ଏସ୍ଆଇ ଶ୍ରୀ ସାହୁଙ୍କୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଟଙ୍କା ନେଇ ଏସ୍ଆଇ ବିବେକାନନ୍ଦ ସାହୁ ନିଜ ଗାଡ଼ିରେ ଜଗତସିଂହପୁର ଅଭିମୁଖେ ବାହାରି ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ଫଲୋ କରି ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଗିରଫ କରିଛି ଜଗତସିଂହପୁର ଭିଜିଲାନ୍ସ ଟିମ୍। ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।